କରନ୍ତୁ।
ତାକୁ ଛାଡ଼ି ଦେଇଥାଅ, ଛାଡ଼ି ଦେଇଥାଅ।
ହଁ।
ତାହେଲେ କିଏ କାହିଁ ଅଷ୍ଟମ ଗର୍ଭ ନା ମୂଳରୁ କାହିଁ, କିଏ କାହିଁ ଅଷ୍ଟମ ନ ହେଇଥିବ, ମୂଳରୁ ଶେଷ ଇଏ ବି ଅଷ୍ଟମ କାଳେ ହେଇଥିବ, ଆକୁ ଜାଣିନ ପୁଣି ଆସିକି।
ମାୟା ବୋଲନ୍ତେ, ବିଷ୍ଣୁଙ୍କର ମାୟା कोई नहीं पाया।
जो पाया कुछ कुछ पाया, जो न पाया ऊपर में गया। जे ऊपर में नहीं गया से ତଳେ ଖସି ପड़ गया।
ଖସି ପड़ गया। ଆଉ ବୁଆ ବାह କହିଲା, ଯିଏ ଉପରକୁ ଗଲା, ଯିଏ ଉପରକୁ ନ ଗଲା ସେ ଖସି ପଡ଼ିଲା ଆଉ।
ଖସି ପड़ गया। ଆଉ ହିନ୍ଦୀ ହଉନି, ହବ ହବ।
ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଭାଗବତରେ କହିଲେ।
ହଁ।
କହିଲେ, ତୁ କି ନ ଜାଣୁ ବିଷ୍ଣୁ ମାୟା,
ତୁ କି ନ ଜାଣୁ ବିଷ୍ଣୁ ମାୟା,
ଅସୁର ଠାରେ ସେନେ ଦୟା,
ଅସୁର ତାରେ ସେନେ ଦୟା,
ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାହାକୁ ମାରିଲା।
ରାଜା ରୂପେ
କହିଲା, ବୈଲୋଚନ ବୀର ଥିଲା ଲୋ ଦେବକୀ, ତାକୁ ଏଇ ଯୋଉ ନାରୀ କହୁଛୁ, ଏଇ ନାରୀ ପରା ଏଇ ଝିଅ, ଏଇ କନ୍ୟାଟିଏ ମାରିଥିଲ। ସେଇମିତି ତୋ ଭାଇ କିଏ ମାରିବା ପାଇଁ କନ୍ୟା ବେଶରେ କହିଲେ କନ୍ୟା ରୂପ ଧାରଣ କରିକି ଆସ।
ନା ଭାଇ।
ଆଲୋ, କଣ ନାହିଁ କହୁଛୁ?
ନା ଭାଇ, ଏ କିଛି କରିବନି।
ହେଲେ ବିଷ୍ଣୁର ମୋହ ମାୟା କଳ୍ପ କପଟେ ହୋଇ ନାରୀ ରୂପ।
କପଟେ ହୋଇ ନାରୀ ରୂପ, କପଟେ ହୋଇ ନାରୀ ରୂପ।
କହିଲେ ବିଷ୍ଣୁର ମୋହ ମାୟା ରୂପ ଯେଉଁ ମୋହିନୀ ରୂପ, ତାକୁ ଦର୍ଶନ କରିଛୁ?
ନା।
ଆରେ କପଟରେ ମୋହିନୀ ରୂପ ହୋଇ ସାଗର ମନ୍ଥନରୁ ଅନେକ କଥା ସିଏ ଯେତେବେଳେ ଅମୃତ ବାହାରିଲା, ଇଏ ମୋହିନୀ ରୂପ ହୋଇ ଦେବତା ମାନଙ୍କୁ ଅମୃତ ପରସିଛନ୍ତି। ସେ ତ ପୁରୁଷ, ନାରୀ ହୋଇକି କେମିତି ଅମୃତ ବାଣ୍ଟିଲେ?
ହରି ହରି।
ସେମିତି ସେଇଠି ନୁହେଁ ଲୋ, ସେ ଆହୁରି ଅନେକ ଜାଗାରେ ନାରୀ ହେଇଛନ୍ତି। ପୁରା ବୈଲୋଚନ ବୀର ଥିଲା, ତା ମୃତ୍ୟୁ ଭେଦ ସଂସାରରେ କେହି ଜାଣିନଥିଲେ। ସେଇ ତୋ ଯୋଉ ନାରାୟଣ ଆଉ ନାରୀ ରୂପ ହୋଇ ତା ମୃତ୍ୟୁ ଭେଦଟା ବାହାରି କରିଦେଲେ ନା ଆଉ।
ହରି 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 ହରି।
ହଁ ପରା, ସେଇମିତି ଇଏ ଆସିଛି ତୋ ଭାଇକି ମାରିବ ବୋଲି। ତୋ ହସ୍ତକୁ ବଢେଇ ଦେ ତୋ ଝିଅଟିକୁ, ବର୍ତ୍ତମାନ ମୁଁ ତାକୁ ମାରିଦେଲେ ବୋଲ ଭଲ ହବ।
ବାह।
କାନ୍ଦୁଛୁ?
କାନ୍ଦିବିନି।
ଆଲେ ପୁଅ ଗୁଡାକ ଚାଲିଗଲେ କାନ୍ଦିଲ ନା, ଝିଅଟା ପାଇଁ କାହିଁ ଦୁଃଖ?
କାନ୍ଦେନି।
ହଉ, ଯଦି ଭାଇ କହୁଛ ତାହେଲେ ନିଅ।
ଦେଖିଲେ ସୁନା ଭଉଣୀ। ତେଣୁ ଆଜ୍ଞା ଧରିଲା ଆଜ୍ଞା କଂସ ଶିଳାରେ କଚାରନ୍ତେ। ସେ ତ ହେଲା ଯୋଗ ମାୟା ବିଜୁଳି କନିଆ ଅନ୍ତର୍ଧ୍ୟାନ ହୋଇ ଶୂନ୍ୟରେ କହିଲେ, ରେ ରେ କଂସ, ତୋତେ ଯିଏ ମାରିବ ସେ ଗୋପରେ ବଢୁଛି, ଆଉ ମତେ ମାରିଲେ କଣ ହବ? ଏ କଥା ଯେତେବେଳେ କହି ଯୋଗ ମାୟା ଚାଲିଗଲେ।